ନମସ୍କାର ଦର୍ଶକ ବନ୍ଧୁ, 2025ରେ ଆପଣମାନେ କେମିତି ଫୋନ୍ପେ ଆକାଉଣ୍ଟ ବନାଇ ପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପ୍ରୋସେସ୍ କହିବି ଏହି ଭିଡ଼ିଓରେ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନଙ୍କ କାମରେ ଲାଗିପାରେ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଦେଖିନେବା ଫଟାଫଟ। ଆପଣମାନେ ପ୍ଲେ ଷ୍ଟୋରକି ଯାଇ ଫୋନ୍ପେ ଆପ୍ଟା ଡାଉନଲୋଡ଼ କରିନେବେ, ଇନଷ୍ଟଲ୍ କରିନେବେ। ମୁଁ ତ ବର୍ତ୍ତମାନ ଏବେ ଇନଷ୍ଟଲ୍ କରିନେଇଛି। କେମିତି ରେଜିଷ୍ଟ୍ରେସନ୍ ହେବ, ସେଇ ପ୍ରୋସେସଟା ଆପଣମାନଙ୍କୁ କହିବି। ଆପଣମାନେ ଫୋନ୍ପେ ଆପ୍ଟା ଓପେନ୍ କରିନେବେ। ମୁଁ ତ ବର୍ତ୍ତମାନ ଏବେ ଡାଉନଲୋଡ଼ କରିସାରିଛି। ଦେଖିନେବା, ଓପେନ୍ କରିନେବା। ଓପେନ୍ କରିଦେଲି। ଦେଖନ୍ତୁ, ତାପରେ ଏଇଠି login to PhonePe account, login to PhonePe। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନମ୍ବରଟା ଲିଙ୍କ୍ ଅଛି, ସେଇ ନମ୍ବରଟା ଏଇଠି ଡାଲିବେ। ଆଉ ସେଇ ନମ୍ବରଟା ମୋବାଇଲରେ ପଡ଼ିଥିବା ଦରକାର। ମୋବାଇଲ ନମ୍ବରଟା ମୁଁ ମାରିଦେଉଛି ବର୍ତ୍ତମାନ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି OTP ଆସିବ, ଅଟୋମେଟିକ୍ ଭେରିଫାଏ ହେବ। ଆପଣମାନେ ୱେଟ୍ କରନ୍ତୁ। Loading our PhonePe account. ସବୁ ଯାକ ଏଲାଉ ଏଲାଉ କରିଦେବେ। ଏଇଟା ବି ଏଲାଉ କରିଦେବେ, ଏଲାଉ। ତାପରେ ହୋମ୍ ପେଜ୍ ଏମିତି ଦେଖାଯିବ। ଆପଣମାନଙ୍କୁ ଏଇଠି ବ୍ୟାଙ୍କ ଆକାଉଣ୍ଟଟା ଆଡ଼୍ କରିବାର ଅଛି। ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିନେବେ। You ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ପ୍ରୋଫାଇଲ୍ ଚିହ୍ନ ଭଳିଆ ଅଛି ଯେ, ସେଇଠି କ୍ଲିକ୍ କରିନେବେ। ତାପରେ ପେମେଣ୍ଟ, ମ୍ୟାନେଜ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଟିକେ ତଳକୁ ନେବେ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଏଠି ଆପଣମାନେ ବ୍ୟାଙ୍କ ଆକାଉଣ୍ଟଟା ସିଲେକ୍ଟ କରିବେ। ଆପଣମାନଙ୍କର କେଉଁ ବ୍ୟାଙ୍କ, ସେଇ ବ୍ୟାଙ୍କଟା ଦେଇଦେବେ। ଏଠି ଶୋ କରୁଛି, ଏଠି ମୁଁ ସିଲେକ୍ଟ କରିଦେଲି। ତାପରେ ସିମ୍ ଭେରିଫାଇ କରିବେ, ଏଲାଉ କରିବେ। ଭେରିଫାଇ ହେଉଛି ସିମ୍ଟା। ଦେଖନ୍ତୁ, ସକ୍ସେସଫୁଲ୍ ଏଡ଼୍ ହେଇଯାଇଛି ବୋଧେ। ୱେଟ୍ କରନ୍ତୁ, ଜାଣିପାରିବା। ଦେଖନ୍ତୁ, ଏଡ଼୍ ହେଇଗଲା ବ୍ୟାଙ୍କ ଆକାଉଣ୍ଟଟା। ଏଠି ଆପଣମାନେ ପିନ୍ ସେଟ୍ କରିବାକୁ ପଡ଼ିବ। ପିନ୍ କେମିତି ସେଟ୍ ହେବ, ସେଇଟା ବି ଧ୍ୟାନ ସେ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ହେଲେ ଭିଡ଼ିଓରେ କମେଣ୍ଟ କରୁଥିବେ। ଦେଖନ୍ତୁ, ରିସେଟ୍ ଏମ୍ପିନ୍। ଏଠି ଆପଣମାନଙ୍କର ATM card ନମ୍ବରଟା ଦେବାକୁ ପଡ଼ିବ, ଏକ୍ସପାୟରି ଡେଟ୍। ବର୍ତ୍ତମାନ ମୁଁ ଦେଇଦେଉଛି ଏଠି। ଭେରିଫାଇ ଡେବିଟ୍ କାର୍ଡ଼ ଡିଟେଲ୍ସରେ ଆପଣମାନେ ATM କାର୍ଡ଼ର ଛଅଟା ଅଙ୍କ, ଲାଷ୍ଟ ଛଅଟା ଅଙ୍କ ଦେବେ ଏଠି। ତାପରେ ଏକ୍ସପାୟରି ଡେଟ୍ ଦେବେ। ସବୁ ଦେଇସାରିଲା ପରେ ଦେଖନ୍ତୁ, ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଏଠି OTP ଆସିବ, ଅଟୋମେଟିକ୍ ଫିଲ୍ଅପ୍ ହେଇଗଲା। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ପିନ୍ ସେଟ୍ କରିପାରିବେ। ବର୍ତ୍ତମାନ ମୁଁ ବନେଇ ଦେଉଛି ପିନ୍ଟା, UPI pin ବନେଇଦେବେ। ତାପରେ ଟିକ୍ ଚିହ୍ନ ଉପରେ ଦବାଇ ଦେବେ। ଆଉ ଥରେ ଏଇଠି କନଫର୍ମ କରିବେ। ଦେଖନ୍ତୁ, UPI pin set, successful pin set ହେଇଯାଇଛି। ତାପରେ ଡନ୍ ଉପରେ କ୍ଲିକ୍ କରିବେ। ବାଲାନ୍ସ ଚେକ୍ କରିକି ଦେଖିବା ହେଉଛି ନା ନାହିଁ। ସରି, ପୁରା ବ୍ୟାକ୍ ହେଇଗଲା। ଦେଖନ୍ତୁ, ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରି ତାପରେ ଆକାଉଣ୍ଟ ଶୋ କରୁଛି ଏଠି, ତାରି ଉପରେ କ୍ଲିକ୍ କଲି। 2025ରେ thank you ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ। ଆଉ ଏକ ନୂଆ ଭିଡ଼ିଓ ଆଣିବା, ବିନା ATM କାର୍ଡ଼ରେ ଫୋନ୍ପେ ଆକାଉଣ୍ଟ କେମିତି ବନେଇବା, ସେଇଟା ବି ଜାଣିପାରିବେ।